ସିଜେପି ଦେଲାଣି କ୍ୟା ବୋଲତି ପବ୍ଲିକର ନାରା। ଆରମ୍ଭ ହେଲା କକ୍ରୋଚଙ୍କ ଦେଶବ୍ୟାପୀ ଜନସମ୍ପର୍କ ଅଭିଯାନ। କ୍ୟା ବୋଲତି ପବ୍ଲିକ ଘୋଷଣା କଲେ ସିଜେପିର ପ୍ରତିଷ୍ଠାତା ଅଭିଜିତ ଦିପକେ। ଜେନଜିଙ୍କ ସମସ୍ୟାକୁ ମୁଦ୍ଦା କରି ଏଣିକି ସମାଧାନ କରିବ ସିଜେପି। କକ୍ରୋଚ ଜନତା ପାର୍ଟି ବା ସିଜେପିର ପ୍ରତିଷ୍ଠାତା ଅଭିଜିତ ଦିପକେ ଏକ ଦେଶବ୍ୟାପୀ ଜନସମ୍ପର୍କ ଅଭିଯାନ କ୍ୟା ବୋଲତି ପବ୍ଲିକ ଘୋଷଣା କରିଛନ୍ତି। ଏ ପଦକ୍ଷେପର ଲକ୍ଷ୍ୟ ଜନତାଙ୍କ ସମସ୍ୟାକୁ ବୁଝିବା ବୋଲି ସେ କହିଛନ୍ତି। ଅଭିଯାନର ପ୍ରଥମ ଲକ୍ଷ୍ୟ ଶିକ୍ଷା ଉପରେ ରହିବ, କାରଣ ସ୍କୁଲ, କଲେଜ ଏବଂ କୋଚିଂ ଫି ବୃଦ୍ଧି କରିବା ଯୋଗୁଁ ଅନେକ ପରିବାର ଗୁଣାତ୍ମକ ଶିକ୍ଷା ପାଇପାରୁନାହାନ୍ତି। ଶିକ୍ଷା ସଂସ୍କାର ଆମର ପ୍ରଥମ ପ୍ରସଙ୍ଗ ହେବ, ଯାହାକୁ ଆମେ ଗ୍ରହଣ କରିବାକୁ ଯାଉଛୁ, ଏଭଳି ପ୍ରତିକ୍ରିୟା ସେ ଦେଇଛନ୍ତି। ଆମେ ଦେଖୁଛୁ ଦେଶରେ ଶିକ୍ଷା ବହୁମୂଲ୍ୟ ହୋଇପଡ଼ିଛି। ଡୋନେସନ ଟଙ୍କା ବ୍ୟତୀତ ପ୍ରଥମ ଶ୍ରେଣୀ ପାଇଁ ବାର୍ଷିକ ଫି 1 ଲକ୍ଷରୁ 2 ଲକ୍ଷ ପର୍ଯ୍ୟନ୍ତ ରହିଛି। ମଧ୍ୟବିତ୍ତ ଏବଂ ନିମ୍ନ ଆୟ ପରିବାରଗୁଡ଼ିକ ଏପରି ଖର୍ଚ୍ଚ କିପରି ପରିଚାଳନା କରିବ ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ଯେଉଁ ପରିବାରଗୁଡ଼ିକର ଆୟ ଅଧିକ ନାହିଁ, ସେମାନେ କେଉଁଠାରୁ ଟଙ୍କା ଆଣିବେ? ସେ ଅଭିଯୋଗ କରିଛନ୍ତି ଯେ କଲେଜ ଏବଂ କୋଚିଂ ଫି ବୃଦ୍ଧି ପରିବାରଗୁଡ଼ିକୁ ଋଣଗ୍ରସ୍ତ କରୁଛି। ଆମେ ଏହି ଆର୍ଥିକ ବୋଝକୁ ହାଲୁକା କରିବାକୁ ଚାହୁଁଛୁ। ଡକ୍ଟର ବି ଆର୍ ଆମ୍ବେଦକରଙ୍କ ଅନୁସାରେ ଶିକ୍ଷା ଏକ ମୌଳିକ ଅଧିକାର, କିନ୍ତୁ ଗତ କିଛି ବର୍ଷ ମଧ୍ୟରେ ଶିକ୍ଷାର ବ୍ୟବସାୟୀକରଣ କରାଯାଇଥିବା ସେ କହିଛନ୍ତି। Bureau report, Focus Plus.